ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆଇଆଇଟି ଗାନ୍ଧୀନଗର ଦ୍ୱାରା ପ୍ରସ୍ତୁତ ଜିପିଆର୍ ସର୍ଭେର ଯେଉଁ ରିପୋର୍ଟ, ଡ୍ରାଫ୍ଟ ରିପୋର୍ଟ ମୁଁ ହସ୍ତଗତ କରିଛି, ଓବିସିସି ପ୍ରଥମେ ସିକ୍ୟୁରିଟି ଗ୍ରାଉଣ୍ଡରେ ତାକୁ ମନା କରିଦେଇଥିଲା ପ୍ରଥମ ଯେତେବେଳେ ଆପ୍ଲାଏ କରିଥିଲେ ଏବଂ ଫାଷ୍ଟ ଅପିଲରେ। କିନ୍ତୁ ଯେତେବେଳେ ସେକେଣ୍ଡ ଅପିଲରେ ଆଜି ହିୟରିଂ ଥିଲା, ତାର ଠିକ୍ 3 ଦିନ 4 ଦିନ ପୂର୍ବରୁ ସେ ଡ୍ରାଫ୍ଟ ରିପୋର୍ଟକୁ ମୋତେ ସବମିଟ୍ କରିଛନ୍ତି। ତ ବର୍ତ୍ତମାନ ରିପୋର୍ଟରେ ଯାହା ତଥ୍ୟ ଆସୁଛି ଅତି ଭୟଙ୍କର ଏବଂ ସେ ରିପୋର୍ଟ ଦ୍ୱାରା ମନ୍ଦିର ଯେ ପ୍ରଭାବିତ, ଶ୍ରୀମନ୍ଦିର ପ୍ରଭାବିତ, ଏଥିରେ କୌଣସି ସନ୍ଦେହ ନାହିଁ। ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ଆର୍କିଓଲୋଜିକାଲ ଏମିନେଣ୍ଟ ସବୁ ବାହାରୁଛି ବା ଯେଉଁଗୁଡ଼ିକ ଅଛି, ତାର ଆହୁରି ଅଧିକ ଗବେଷଣା ହେବା ପାଇଁ ମଧ୍ୟ ଜିପିଆର୍ ସର୍ଭେରେ ତାଙ୍କର ରିପୋର୍ଟ ପ୍ରଦାନ କରିଛନ୍ତି। ତେଣୁ ଆଗାମୀ ଦିନରେ ମନ୍ଦିରର ସୁରକ୍ଷା ପାଇଁ ଇଏ ନିଶ୍ଚିତ ଭାବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ପୂର୍ବ ଦିନରେ ଯେଉଁ ପ୍ରକଳ୍ପ କାମ ହେଇଥିଲା, ବିନା ରିପୋର୍ଟରେ ହେଇଥିଲା, ବିନା ଜିପିଆର୍ ସର୍ଭେରେ ହେଇଥିଲା, ଯୋଉଟାକି ମନ୍ଦିର ପାଇଁ କ୍ଷତି ପହଞ୍ଚେଇଛି। କିଏ ମାନନ୍ତୁ ବା ନ ମାନନ୍ତୁ, ବର୍ତ୍ତମାନ ଜିପିଆର୍ ରିପୋର୍ଟରୁ ଜଣାପଡ଼ିଯାଉଛି। ତେବେ ଏନ୍ଏମ୍ଏ ହଉ ବା ଏଏସ୍ଆଇ ହଉ ବା ରାଜ୍ୟ ସରକାର, ଇଏ ସମସ୍ତେ ବର୍ତ୍ତମାନ ଦୋଷୀ। ପରସ୍ପରକୁ ଆଉ ଲୁଚେଇ ପାରିବେ ନାହିଁ। ସମସ୍ତଙ୍କ ଦୋଷ ବର୍ତ୍ତମାନ ପଦାରେ ପଡ଼ିଗଲାଣି। କିଏ ସାମ୍ନାକୁ ଆସି ଆକାଉଣ୍ଟେବିଲିଟି ନେବ, ବର୍ତ୍ତମାନ ସିଏ ହେଉଛି ଆହ୍ୱାନ। ମୁଁ ଆପଣଙ୍କ ମାଧ୍ୟମରେ ଗତ ରାଜ୍ୟ ସରକାର ଏବଂ ଏନ୍ଏମ୍ଏର ଅଥରିଟି, ଏଏସ୍ଆଇ ଅଥରିଟି, ମୁଁ ୟାଙ୍କୁ ଆହ୍ୱାନ କରୁଛି, ଆପଣ ତୁରନ୍ତ ସାମ୍ନାକୁ ଆସିକି ଏହାର ଦାୟିତ୍ୱ ନିଅନ୍ତୁ ଏବଂ ମନ୍ଦିର କେମିତି ଆଗାମୀ ଦିନରେ ସୁରକ୍ଷିତ ହେବ ଏବଂ ପାରିପାର୍ଶ୍ୱିକ ପରିସ୍ଥିତିରେ କୌଣସି ଆଉ ଖନନ କାର୍ଯ୍ୟ ହେବ ନାହିଁ, ଏକ୍ସକାଭେସନ, ମାନୁଆଲ ଏକ୍ସକାଭେସନ ହେବ ନାହିଁ, ସେଥିପ୍ରତି ସରକାର ଦୃଷ୍ଟି ଦେବା ପାଇଁ ମଧ୍ୟ ମୁଁ ଅନୁରୋଧ କରୁଛି।
ବର୍ତ୍ତମାନ ସରକାରଙ୍କ ଉପରେ ଆଶା ଅଛି କି ଯେ ଏମାନେ କିଛି ଉତ୍ତରଦାୟିତ୍ୱ ରଖିବେ ଏବଂ କିଛି କାର୍ଯ୍ୟ କରିବେ?
ଦେଖନ୍ତୁ, ସରକାରଙ୍କ ପାଖରେ ବର୍ତ୍ତମାନ ସେ ରିପୋର୍ଟ ନିଶ୍ଚିତ ଭାବେ ଅଛି। କ'ଣ ସେ ରିପୋର୍ଟକୁ ନେଇକି ଆଗାମୀ ଦିନରେ ତାଙ୍କର କାର୍ଯ୍ୟପନ୍ଥା ରହିବ, ତାହା ହିଁ କହିବ। କାରଣ ଯେଉଁ ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର ହେବାକୁ ଯାଉଛି, ସେ ଏରିଆ ମଧ୍ୟ ସେ ଯେଉଁ ଏରିଆରେ ମଧ୍ୟ କିଛି ଆର୍କିଓଲୋଜିକାଲ ମନୁମେଣ୍ଟସ ବାହାରିଛି ତା ତଳେ। ତେଣୁ ତାର ଗୁରୁତ୍ୱକୁ ଦେଖିକି କ'ଣ କରିବେ, ବର୍ତ୍ତମାନ ସରକାର ମଧ୍ୟ ସେଥିରେ ଉତ୍ତରଦାୟୀ ରହିବେ। ପୂର୍ବତନ ସରକାର ତ ଦୋଷୀ କହିବି ଏବଂ ବର୍ତ୍ତମାନ ସରକାର ଭବିଷ୍ୟତ କାର୍ଯ୍ୟପନ୍ଥାକୁ ନେଇକି ଉତ୍ତରଦାୟୀ ନିଶ୍ଚିତ ଭାବେ ରହିବେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.